ଏତେ କାମ ମୋର କିଏ କରିବ? ଆଜି ଯାହା ହେଲେ ଗୋଟେ ଚାକର ଆଣିବି। ଆଜ୍ଞା ମା, ଆପଣ ମତେ ଖୋଜିଲେ ଆଉ ମୁଁ ପଳେଇ ଆଇଲି ଆଉ। ଆରେ ଓ, ମାନେ ଚାକର? ହଁ। ତମେ କେତେ କଣ ନଉଛ? ମୁଁ ନା ମାତ୍ର ଏତିକି ନଉଛି। 3000? 30,000। ଓହୋ, ବର୍ଷକୁ ବୋଧେ? ବର୍ଷକୁ, ମାସକୁ 30,000। ହଉ, ତମେ ଯାଅ। କି କଣ ହେଲା କି? ଆରେ, ମୋ ସ୍ୱାମୀ ବାହାରେ ଖଟିବେ 15,000 ଟଙ୍କାରେ। ମୁଁ ଯଦି ତାଙ୍କୁ ଆଣିକି ଏଠି ଖଟେଇବି, 30 ଟଙ୍କା ଦେବି, ମୋ ଘର ପଇସା ଘରେ ରହିବ, ତମକୁ କାହିଁ ଦେବି? ହଉ, ତମେ ମତେ 12,000 ଟଙ୍କା ଦେଇଦିଅ ଆଉ ମୁଁ ତମ ଘରେ ରହିଯିବି। ଆଉ 5,000 ଟଙ୍କା ଦେବି, ରହିଲେ ରୁହ, ନହେଲେ ଯାଅ। ହଉ, ଠିକ ଅଛି। କଣ କଣ ସବୁ କରିବାକୁ ପଡିବ? ନା, ତମକୁ କିଛି କରିବାକୁ ପଡିବନି। କିଛି କରିବାକୁ ପଡିବନି? କହୁଛି ବା କିଛି କରିବାକୁ ପଡିବନି ବୋଲି। ସତରେ? ଖାଲି ରୋଷେଇ ଟିକେ କରିଦବ, ବାସନ ଟିକେ ମାଜିଦବ, ଘର ଖରକି ଦେଇକି ବାଡି ବଗିଚା ପାଣି ଦେଇଦବ। ଆଉ ତମ ଛୁଆ ଅଛନ୍ତି ନା, ତାଙ୍କୁ କଣ ମୁଁ ପାଞ୍ଚେଇ ଦେମି? ଆରେ ହଁ, ମୋର ଗୋଟେ ଛୁଆ ଅଛି, ତାକୁ ଟିକେ ପାଞ୍ଚେଇ ଦବ। ଏତେ କାମ ମୁଁ କରିପାରିବିନି। ଯଦି ରହିମି ଖାଲି ତମ ଘର ବୁଝିମି। କଣ ହେଲା, କରିପାରିବନି?
तो कम जिंदगानी।
ମୁଁ ତମକୁ ବି ପାଞ୍ଚେଇ ଦେମି।